ଜୟ ଜଗନ୍ନାଥ ବନ୍ଧୁଗଣ। ଶବ୍ଦରେ ଅଦ୍ଭୁତ ଶକ୍ତି ନିହିତ। ଶବ୍ଦ ଆପଣଙ୍କ ନିଜ ଜୀବନ ଓ ଅନ୍ୟର ଜୀବନକୁ ଗଢ଼ିବାର କିମ୍ବା ନଷ୍ଟ କରିବାର କ୍ଷମତା ରଖେ। ଏହା ପ୍ରତ୍ୟେକ ଦୁଃଖକୁ ଦୂର କରିପାରେ ଏବଂ ପ୍ରତ୍ୟେକ ଖୁସିକୁ ଛଡ଼ାଇ ନେବାର ସାମର୍ଥ୍ୟ ମଧ୍ୟ ରଖେ। ଶବ୍ଦ ଆପଣଙ୍କ ସମ୍ପର୍କକୁ ଭାଙ୍ଗି ଦେଇପାରେ ଏବଂ ଭଙ୍ଗା ସମ୍ପର୍କକୁ ମଧ୍ୟ ଯୋଡ଼ି ଦେଇପାରେ। ଶବ୍ଦରେ ଆପଣଙ୍କୁ ବିଶ୍ୱର ପ୍ରତ୍ୟେକ ସଫଳତା ଦେବାର କ୍ଷମତା ରହିଛି। ଠିକ୍ ସେହିପରି ସବୁକିଛି ସମ୍ପୂର୍ଣ୍ଣ ନଷ୍ଟ କରିବାର ଶକ୍ତି ମଧ୍ୟ ଅଛି। ଶବ୍ଦ କେବଳ ଗୋଟିଏ ବ୍ୟକ୍ତି ନୁହେଁ, ବରଂ ଏକ ପରିବାର, ଏକ ସହର ଏବଂ ଏକ ଦେଶକୁ ମଧ୍ୟ ଧ୍ୱଂସ ଓ ନିର୍ମାଣ କରିବାର ଶକ୍ତି ରଖେ। ଶବ୍ଦ ବିଶ୍ୱର ଅନ୍ୟତମ ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ ଉପାଦାନ। ତେଣୁ ଆଜି ଆମେ ଶବ୍ଦର ଏହି ଯାଦୁକୁ କିପରି ପ୍ରୟୋଗ କରିବା ତାହା ଶିଖିବା। ଆପଣ ଭାବିପାରନ୍ତି, ଶବ୍ଦରେ ଏମିତି କ'ଣ ଯାଦୁ ଅଛି? ହଁ, ଶବ୍ଦରେ ଅସାଧାରଣ ଯାଦୁ ରହିଛି। ଏହା ସେହି ଯାଦୁ ଯାହା କାନ୍ଦୁଥିବା ମୁହଁରେ ହସ ଆଣିପାରେ, ହସୁଥିବା ହୃଦୟକୁ ଆହୁରି ଆଲୋକିତ କରିଦେଇପାରେ। ଏହି ଯାଦୁ ସେହି ଶକ୍ତି ଯାହା ଲୋକମାନଙ୍କ ହୃଦୟକୁ ଜିତି ନେଉଛି, ସମ୍ପର୍କକୁ ଗଢ଼ୁଛି ଏବଂ ଜୀବନକୁ ସୁନ୍ଦର କରୁଛି। ଯିଏ ଶବ୍ଦର ଯାଦୁ ବ୍ୟବହାର କରିବା ଜାଣେ, ସେ ଜଣେ ସତ୍ୟ ଯାଦୁକର। ଆପଣଙ୍କ କଥାବାର୍ତ୍ତା ବାସ୍ତବରେ ଏକ ଅପରିମିତ କଳା, ଯାହା ଆପଣଙ୍କ ଜୀବନକୁ ସଫଳତାର ଶିଖରକୁ ନେଇଯାଇପାରେ। ଏହି କଳା ଶିଖିବା ପାଇଁ ଆପଣଙ୍କୁ ବହୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଅଧିକ ପଢ଼ାର ମଧ୍ୟ ଆବଶ୍ୟକ ନୁହେଁ, କାରଣ ବିଶ୍ୱରେ ଅନେକ ଉଚ୍ଚଶିକ୍ଷିତ ଲୋକ ମଧ୍ୟ ଅସଫଳ ହୋଇଥାନ୍ତି, କେବଳ ଏହି କଥା କହିବାର କଳାକୁ ନ ଜାଣିଥିବାରୁ। ତେଣୁ ଯଦି ଆପଣ ଶବ୍ଦର ଯାଦୁକୁ ବୁଝିବା ଏବଂ ବ୍ୟବହାର କରିବା ଶିଖିଲେ, ସଫଳତା ନିଜେ ଆପଣଙ୍କ ସାଥିରେ ଚାଲିବା ଆରମ୍ଭ କରିଦେବ। ଏହା ଶିଖିବା ଏତେ କଷ୍ଟକର ନୁହେଁ। ଆମକୁ କେବଳ ଆମର ଅଭ୍ୟାସ ଏବଂ ଶୈଳୀରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଶବ୍ଦର ଶକ୍ତିକୁ କମ୍ ଆକଳନ କରନ୍ତୁ ନାହିଁ। ଶବ୍ଦରେ ଏତେ ଶକ୍ତି ଅଛି ଯେ ଜଣେ ବ୍ୟକ୍ତି ନିଜ କଥାର ଶକ୍ତି ବଳରେ ଲକ୍ଷ ଲକ୍ଷ ହୃଦୟ ଉପରେ ରାଜତ୍ୱ କରିପାରିବ। ଶବ୍ଦରେ ଏତେ କ୍ଷମତା ଅଛି ଯେ ଭିତରୁ ମୃତ ବ୍ୟକ୍ତିକୁ ଜୀବନ ଦେଇପାରିବେ, ଅର୍ଥାତ୍ ତାଙ୍କୁ ଏକ ନୂତନ ଜୀବନ ଦାନ କରିପାରିବେ। ତ୍ରୟୋଦଶ ଶତାବ୍ଦୀରେ ରୋମର ଶାସକ ଫ୍ରେଡେରିକ୍ ଦ୍ୱିତୀୟ ନବଜାତ ଶିଶୁମାନଙ୍କ ଉପରେ ଏକ ପରୀକ୍ଷଣ କରିଥିଲେ। ଶବ୍ଦ ବିନା ଜୀବନ କିପରି ହେବ ତାହା ସେ ଜାଣିବାକୁ ଚାହୁଁଥିଲେ। ରାଜା ନିର୍ଦ୍ଦେଶ ଦେଇଥିଲେ ଯେ କିଛି ନବଜାତ ଶିଶୁଙ୍କୁ ଏପରି ଏକ ପରିବେଶରେ ରଖାଯାଉ, ଯେଉଁଠାରେ କେହି ସେମାନଙ୍କ ସହ କଥାବାର୍ତ୍ତା କରିବେ ନାହିଁ। ଶିଶୁମାନଙ୍କର ଯତ୍ନ ନେବା ପାଇଁ ଦାସୀମାନେ ଥିଲେ, କିନ୍ତୁ ସେମାନେ ନା ପିଲାମାନଙ୍କ ସହ କଥା ହେଉଥିଲେ, ନା ପରସ୍ପର ସହ କଥା ହେଉଥିଲେ। ପିଲାମାନଙ୍କୁ ଖାଦ୍ୟପେୟ ସବୁ ଯୋଗାଇ ଦିଆଯାଉଥିଲା, କିନ୍ତୁ ସେମାନଙ୍କ ଚାରିପାଖରେ କେବଳ ନୀରବତା ଓ ଶବ୍ଦର ଅନୁପସ୍ଥିତି ଥିଲା। ମାନବ ଭାଷାର ପ୍ରକୃତ ସ୍ୱରୂପ କ'ଣ, ତାହା ଜାଣିବା ରାଜାଙ୍କର ଉଦ୍ଦେଶ୍ୟ ଥିଲା। ତେବେ ଏହି ପରୀକ୍ଷଣ ମଣିଷର ପ୍ରକୃତ ଭାଷାକୁ ପ୍ରକାଶ କରିପାରିଲା ନାହିଁ, ବରଂ ଏହାର ଫଳାଫଳ ଅତ୍ୟନ୍ତ ବିନାଶକାରୀ ହେଲା। ଯେଉଁ ପିଲାମାନଙ୍କୁ କଥାବାର୍ତ୍ତା ଶୁଣିବାର ସୁଯୋଗ ମିଳିଲା ନାହିଁ, ସେମାନେ ସବୁଦିନ ପାଇଁ ନୀରବ ହୋଇଗଲେ, ଅର୍ଥାତ୍ ସେମାନେ ବଞ୍ଚି ରହିଲେ ନାହିଁ ଏବଂ ଶେଷରେ ମୃତ୍ୟୁବରଣ କଲେ। ଏହି ଘଟଣା ଦର୍ଶାଏ ଯେ ଶବ୍ଦ ବିନା ମାନବ ଜୀବନ ଅସମ୍ଭବ। ତେଣୁ ଆଜି ଆମେ ଶିଖିବା କିପରି ନିଜ ଶବ୍ଦର ଶକ୍ତିକୁ ବ୍ୟବହାର କରି ସଫଳତା ହାସଲ କରାଯାଏ, କାମ ସଫଳ କରାଯାଏ ଏବଂ ଲୋକମାନଙ୍କ ହୃଦୟ ଜିତାଯାଏ। ଯଦି ଆପଣ ନିଜ କଥାରେ ସେହି ଯାଦୁ ଭରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କଥାବାର୍ତ୍ତାରେ ପାଞ୍ଚଟି ଗୁଣ ଯୋଡ଼ିବା ଏବଂ ପାଞ୍ଚଟି ଦୁର୍ବଳତାକୁ ଏଡ଼ାଇବା ଆବଶ୍ୟକ। ପ୍ରଥମେ ଆସନ୍ତୁ ଜାଣିବା, କଥା ହେବା ସମୟରେ ଆପଣଙ୍କୁ କେଉଁ ପାଞ୍ଚଟି ଜିନିଷକୁ ଏଡ଼ାଇବା ଉଚିତ ଏବଂ ସେଥିପାଇଁ କେଉଁ ଶବ୍ଦଗୁଡ଼ିକୁ ଧ୍ୟାନ ଦେବା ଦରକାର। କଥାବାର୍ତ୍ତାର ଗତି ଏବଂ ସ୍ୱର, ସ୍ପିଡ୍ ଆଣ୍ଡ ଟୋନ୍। ଆପଣଙ୍କ କଥା କହିବାର ଗତି କିମ୍ବା ସ୍ୱର ନା ଅତ୍ୟଧିକ ଦ୍ରୁତ ହେବା ଉଚିତ, ନା ଅତ୍ୟଧିକ କମ୍। ଯଦି ଆପଣ ଅତ୍ୟଧିକ ଶୀଘ୍ର କଥା କୁହନ୍ତି, ଲୋକମାନେ ବୁଝିବାରେ ଅସୁବିଧା ଅନୁଭବ କରିବେ। ଯଦି ଅତ୍ୟଧିକ ଧୀରେ କହନ୍ତି, ଲୋକମାନେ ବିରକ୍ତ ହୋଇଯିବେ। ଯଦି ଅତ୍ୟଧିକ ଜୋରରେ କଥା କୁହନ୍ତି, ଲୋକମାନେ ଆପଣଙ୍କ ସ୍ୱରକୁ ପସନ୍ଦ କରିବେ ନାହିଁ। ଯଦି ଅତ୍ୟଧିକ ଧୀରେ କହନ୍ତି, ତେବେ ଆପଣଙ୍କ ସ୍ୱର ଲୋକଙ୍କ ପାଖରେ ପହଞ୍ଚିବ ନାହିଁ ଏବଂ ଆପଣଙ୍କ କଥାର ପ୍ରଭାବ ରହିବ ନାହିଁ। ଆପଣଙ୍କୁ ଆପଣଙ୍କର ଗତି ଏବଂ ସ୍ୱରକୁ ସନ୍ତୁଳିତ କରିବା ଶିଖିବାକୁ ପଡ଼ିବ। 2। ଶବ୍ଦର ସ୍ପଷ୍ଟତା ଏବଂ ଉଚ୍ଚାରଣ, କ୍ଲାରିଟି ଆଣ୍ଡ ପ୍ରୋନାଉନ୍ସିଏସନ୍। ଆପଣଙ୍କର ଉଚ୍ଚାରଣ ସଠିକ୍ ହେବା ଉଚିତ ଏବଂ ଆପଣଙ୍କର ସ୍ୱର ସମ୍ପୂର୍ଣ୍ଣ ସ୍ପଷ୍ଟ ହେବା ଆବଶ୍ୟକ। ଯେତେବେଳେ ଅନେକ ଲୋକ କଥା ହୁଅନ୍ତି, ସେମାନେ ଶବ୍ଦଗୁଡ଼ିକୁ ଭୁଲ ଭାବରେ ଉଚ୍ଚାରଣ କରନ୍ତି ଏବଂ ସେମାନେ ପ୍ରକୃତରେ କ'ଣ କହିବାକୁ ଚାହୁଁଛନ୍ତି ତାହା ବୁଝାଇପାରନ୍ତି ନାହିଁ। ଏପରି ଲୋକମାନେ କେବେ ବି ନିଜ ଶବ୍ଦ ଦ୍ୱାରା ଅନ୍ୟର ହୃଦୟ ଜିତିପାରିବେ ନାହିଁ। ଆଜିକାଲି ଅଧିକାଂଶ ଲୋକଙ୍କ ଭାଷା ଉଚ୍ଚାରଣରେ ତ୍ରୁଟି ରହୁଛି। ଯଦି ଆପଣ ଜଣେ ଦକ୍ଷ ବକ୍ତା ହେବାକୁ ଚାହାନ୍ତି ଏବଂ ଲୋକମାନେ ଆପଣଙ୍କ କଥାରେ ପ୍ରଭାବିତ ହୁଅନ୍ତୁ ବୋଲି ଚାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଶବ୍ଦ ଏବଂ ଉଚ୍ଚାରଣକୁ ସମ୍ପୂର୍ଣ୍ଣ ସଠିକ୍ ରଖିବାକୁ ପଡ଼ିବ। କଥାବାର୍ତ୍ତାର ପ୍ରାରମ୍ଭିକ ପ୍ରଭାବ, ଇନିସିଆଲ ଇମ୍ପାକ୍ଟ। ଜଣେ ବ୍ୟକ୍ତି କହିବା ଆରମ୍ଭ କରିବା ମାତ୍ରେ ତାଙ୍କର ଆରମ୍ଭର ଶୈଳୀ ହିଁ ସ୍ଥିର କରେ ଯେ ସେ ଜଣେ ଦକ୍ଷ ବକ୍ତା କି ନୁହନ୍ତି। ଯଦି ପ୍ରଥମ 9 ସେକେଣ୍ଡ ପାଇଁ ଲୋକମାନେ ଆପଣଙ୍କୁ ଧ୍ୟାନର ସହିତ ଶୁଣନ୍ତି ଏବଂ ସମ୍ପୂର୍ଣ୍ଣ ଆଗ୍ରହୀ ହୁଅନ୍ତି, ତେବେ ବିଶ୍ୱାସ କରନ୍ତୁ, ଲୋକମାନେ ଆପଣଙ୍କୁ ଅଧିକ ଶୁଣିବାକୁ ଚାହିଁବେ ଏବଂ ଆପଣଙ୍କ ସହ ଯୋଡ଼ି ହେବାକୁ ଚାହିଁବେ। ଆପଣଙ୍କ କଥାବାର୍ତ୍ତାର ଆରମ୍ଭ ହିଁ ନିର୍ଣ୍ଣୟ କରେ ଯେ ଆପଣ କେଉଁ ପ୍ରକାରର ବ୍ୟକ୍ତି। ଆପଣଙ୍କ ଶରୀର ଭାଷା, ଆପଣଙ୍କର ବ୍ୟକ୍ତିତ୍ୱ, ଏସବୁ କେବଳ ପ୍ରଥମ 9 ସେକେଣ୍ଡର କଥାବାର୍ତ୍ତା ଦ୍ୱାରା ପ୍ରକାଶ ପାଇଥାଏ। ଅତଏବ ଆପଣଙ୍କୁ ଆପଣଙ୍କର ଶବ୍ଦ ସ୍ପଷ୍ଟ ରଖିବା, ଉଚ୍ଚାରଣ ସଠିକ୍ ରଖିବା ଏବଂ କଥାବାର୍ତ୍ତାର ଗତି ଓ ସ୍ୱରକୁ ସନ୍ତୁଳିତ କରିବା ଶିଖିବା ଉଚିତ। ଦ୍ୱିତୀୟରେ, ଆପଣଙ୍କୁ ନିଜ ଶବ୍ଦରେ ଭାବନାକୁ ସାମିଲ କରିବାକୁ ଚେଷ୍ଟା କରିବା ଉଚିତ। ତାହା କଣ୍ଠସ୍ୱର ମାଧ୍ୟମରେ ହେଉ କିମ୍ବା ଶରୀର ଭାଷା ମାଧ୍ୟମରେ ହେଉ। ଯେ ପର୍ଯ୍ୟନ୍ତ ଆପଣ ନିଜ ଶବ୍ଦରେ ଭାବନାକୁ ସଂଯୋଗ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ କଥା କିପରି ହୃଦୟରେ ପହଞ୍ଚିପାରିବ? କେବଳ ଶବ୍ଦ ନୁହେଁ। ଯେତେବେଳେ ଶବ୍ଦଗୁଡ଼ିକ ଭାବନା ସହିତ ଯୋଡ଼ାଯାଏ, ସେଗୁଡ଼ିକ ପ୍ରକୃତରେ କାହାର ହୃଦୟକୁ ସ୍ପର୍ଶ କରେ। ଯେପର୍ଯ୍ୟନ୍ତ ଆମ ଶବ୍ଦରେ ଭାବନା ପ୍ରକାଶ ନ ହୁଏ, ସେ ପର୍ଯ୍ୟନ୍ତ ସେଥିରେ କୌଣସି ଯାଦୁ ରହିପାରିବ ନାହିଁ। ସେଥିପାଇଁ ନିଜ ଶବ୍ଦରେ ଭାବନା ପ୍ରକାଶ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶବ୍ଦ ସମାନ ଥାଇପାରେ। ଯଦି ଆପଣ କାହାକୁ ସ୍ନେହର ସହିତ କୁହନ୍ତି, "ମୁଁ ତୁମକୁ କେବେ ଛାଡ଼ିବି ନାହିଁ", ଏହାର ଅର୍ଥ ଭିନ୍ନ। କିନ୍ତୁ କ୍ରୋଧର ସହିତ ସମାନ ଶବ୍ଦ କୁହନ୍ତି, "ମୁଁ ତୁମକୁ କେବେ ଛାଡ଼ିବି ନାହିଁ", ତେବେ ଉଭୟର ପ୍ରଭାବ ଏବଂ ଅର୍ଥ ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ। ତେଣୁ ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ଶବ୍ଦରେ ସେହି ଯାଦୁ ରହୁ, ତେବେ ନିଜ ଶବ୍ଦରେ ଭାବନା ପ୍ରକାଶ କରିବା ଶିଖନ୍ତୁ। ତୃତୀୟତଃ, ପ୍ରତିଦିନ ଅଧଘଣ୍ଟା ଉଚ୍ଚ ସ୍ୱରରେ କଥାବାର୍ତ୍ତା କରନ୍ତୁ ଏବଂ ନିଜ ଭାଷାରେ ଏକ ପୁସ୍ତକ ପଢ଼ନ୍ତୁ। ଏହା ଆପଣଙ୍କ ଉଚ୍ଚାରଣକୁ ସ୍ପଷ୍ଟ କରିବ, ଆପଣଙ୍କ ଜିଭ ସ୍ପଷ୍ଟ ହୋଇଯିବ। ଆପଣଙ୍କ ସ୍ପଷ୍ଟକୁ ରେକର୍ଡ କରନ୍ତୁ, ଏହାକୁ ଶୁଣନ୍ତୁ, ନିଜର ଦୁର୍ବଳତା ବୁଝନ୍ତୁ ଏବଂ ଏହାକୁ ଉନ୍ନତ କରନ୍ତୁ। ଚତୁର୍ଥତଃ, ଯଦି ଆପଣ ନିଜ ସ୍ୱରକୁ ସୁନ୍ଦର କରିବାକୁ ଚାହାନ୍ତି, ତେବେ ପ୍ରତିଦିନ ଅତି କମରେ ଅଧଘଣ୍ଟା ପ୍ରାଣାୟାମ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗଭୀର ଭାବରେ ନିଶ୍ୱାସ ନିଅନ୍ତୁ ଏବଂ ଗଭୀର ଭାବରେ ନିଶ୍ୱାସ ଛାଡ଼ନ୍ତୁ। ଆପଣଙ୍କ ନିଶ୍ୱାସ ଯେତେ ଗଭୀର ହେବ, ଆପଣଙ୍କ ସ୍ୱର ସେତେ ଆକର୍ଷଣୀୟ ହେବ। ସ୍ୱରକୁ ସୁନ୍ଦର କରିବା ପାଇଁ ଆଉ ଏକ ଅଭ୍ୟାସ ହେଉଛି, 30 ମିନିଟ୍ ପାଇଁ ମନ୍ତ୍ର ଜପ କରନ୍ତୁ କିମ୍ବା ଓମ୍ ଧ୍ୱନି ଉଚ୍ଚାରଣ କରନ୍ତୁ। ପଞ୍ଚମ କଥା ହେଉଛି, ଯେତେବେଳେ ଆପଣ କାହା ସହିତ କଥା ହେଉଛନ୍ତି, କିଛି ଶବ୍ଦ ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ଶବ୍ଦ ମଧ୍ୟରେ ଠିକ୍ ବ୍ୟବଧାନ ବ୍ୟବହାର କରିବା ଶିଖନ୍ତୁ। ଯେତେବେଳେ ଜଣେ ବକ୍ତା କଥାବାର୍ତ୍ତା ସମୟରେ ନୀରବତା ରଖେ ଏବଂ ଏକ ବ୍ୟବଧାନ ଦିଏ, ସେହି 2 ସେକେଣ୍ଡର ବିରତି ସହିତ ସେ ସମଗ୍ର ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରେ। ଶବ୍ଦଗୁଡ଼ିକ ସମାନ ଥାଇପାରେ, କିନ୍ତୁ ଯଦି ଆପଣ ସେମାନଙ୍କର ଗୁପ୍ତ କଥା ବୁଝିପାରନ୍ତି ଏବଂ ସେଗୁଡ଼ିକୁ ସଠିକ୍ ଭାବରେ ବ୍ୟବହାର କରିବା ଶିଖନ୍ତି, ତେବେ ଆପଣ ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ରାଜ କରିପାରିବେ। ଏହି ପାଞ୍ଚଟି କାର୍ଯ୍ୟ ଆପଣଙ୍କୁ କରିବା ଉଚିତ। ଏବେ ଆମେ ସେହି ପାଞ୍ଚଟି ଜିନିଷ ବିଷୟରେ ଆଲୋଚନା କରିବା, ଯାହାକୁ କଥାବାର୍ତ୍ତା ସମୟରେ ଏଡ଼ାଇବା ଉଚିତ। ଲଜ୍ଜାକୁ ଏଡ଼ାନ୍ତୁ। ଆପଣଙ୍କ କଥାବାର୍ତ୍ତାକୁ ନେଇ କଦାପି ଲଜ୍ଜିତ ହୁଅନ୍ତୁ ନାହିଁ। କଥାବାର୍ତ୍ତା ସମୟରେ ଯେଉଁ ବ୍ୟକ୍ତି ଅତ୍ୟଧିକ ଲଜ୍ଜିତ ହୁଅନ୍ତି, ସେ ନିଜକୁ ଖୋଲାଖୋଲି ଭାବରେ ପ୍ରକାଶ କରିପାରନ୍ତି ନାହିଁ। ସେମାନଙ୍କ କଥାରେ କେବେ ବି ସେହି ଶକ୍ତି ଏବଂ ଯାଦୁ ରହିପାରିବ ନାହିଁ। ଯଦି ଆପଣ ଜଣେ ଭଲ ବକ୍ତା ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ ନିଜ ଭିତରୁ ଲଜ୍ଜାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବାକୁ ପଡ଼ିବ। ଆତ୍ମବିଶ୍ୱାସର ଅଭାବ। ଆତ୍ମବିଶ୍ୱାସର ଅଭାବ ଥିବା ବ୍ୟକ୍ତିଙ୍କ କଥାରେ କେବେ ବି କୌଣସି ଶକ୍ତି ରହିପାରିବ ନାହିଁ। ଆପଣ ଯେତେ ଅଧିକ ଆତ୍ମବିଶ୍ୱାସୀ ହେବେ, ଆପଣଙ୍କ କଥାରେ ସେତେ ଅଧିକ ଶକ୍ତି ଏବଂ ପ୍ରଭାବ ରହିବ। ଅନ୍ୟକୁ ବିରକ୍ତ କରନ୍ତୁ ନାହିଁ। ଆପଣଙ୍କ କଥାରେ ଲୋକଙ୍କୁ ବିରକ୍ତ କରନ୍ତୁ ନାହିଁ। ଲୋକମାନଙ୍କୁ କେବଳ ନିଜ ଦୁଃଖ କୁହନ୍ତୁ ନାହିଁ। ଏହାଦ୍ୱାରା ଲୋକମାନେ ଆପଣଙ୍କ ଉପରେ ବିରକ୍ତ ହୋଇଯିବେ। ଯଦି ଆପଣ ଅନୁଭବ କରୁଛନ୍ତି ଯେ ଲୋକମାନେ ଆପଣଙ୍କ କଥାରେ ଆଗ୍ରହ ନେଉନାହାନ୍ତି, ତେବେ ଚୁପ୍ ରହିବା ଭଲ। ଉପଯୋଗୀ କଥା କୁହନ୍ତୁ। କମ୍ କୁହନ୍ତୁ, କିନ୍ତୁ କିଛି ଉପଯୋଗୀ କୁହନ୍ତୁ। ଆପଣ କେତେ ସମୟ ପାଇଁ କଥା କହୁଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯାହା କହୁଛନ୍ତି ତାହା କେତେ ଉପଯୋଗୀ, ଏହା ଲୋକଙ୍କ ପାଇଁ କେତେ ଲାଭଦାୟକ, କେତେ ସହାୟକ କିମ୍ବା ଏହା ଲୋକଙ୍କୁ କେତେ ଖୁସି ଦେଇପାରିବ। ଆପଣ କେତେ କଥା କହୁଛନ୍ତି ତାହା ନୁହେଁ, ବରଂ ଆପଣ କ'ଣ କହୁଛନ୍ତି ଏବଂ କିପରି କହୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ। ନିଜ ଅପେକ୍ଷା ଅନ୍ୟ ବିଷୟରେ ଅଧିକ କୁହନ୍ତୁ। ଯେତେବେଳେ ଆପଣ କାହା ସହିତ କଥା ହୁଅନ୍ତି, ନିଜ ବିଷୟରେ କମ୍ ଏବଂ ସାମ୍ନାରେ ଥିବା ବ୍ୟକ୍ତି ବିଷୟରେ ଅଧିକ କଥା ହୁଅନ୍ତୁ, କାରଣ ସମସ୍ତେ ନିଜ ବିଷୟରେ ଶୁଣିବାକୁ ପସନ୍ଦ କରନ୍ତି। ଆପଣ କିଏ, ଆପଣ କିପରି ଅଛନ୍ତି ତାହା ନ କହି ସେମାନେ କିପରି ଅଛନ୍ତି, ସେମାନଙ୍କ ବିଷୟରେ ଆପଣ କ'ଣ ଭାବନ୍ତି ତାହା କୁହନ୍ତୁ। ଯେତେବେଳେ ଆପଣ ନିଜ ବିଷୟରେ କମ୍ ଏବଂ ଅନ୍ୟ ଲୋକଙ୍କ ବିଷୟରେ ଅଧିକ କଥା ହୁଅନ୍ତି, ସେମାନେ ମଧ୍ୟ ଆପଣଙ୍କ ପ୍ରତି ଅଧିକ ଆଗ୍ରହୀ ହେବା ଆରମ୍ଭ କରନ୍ତି।
ଅନ୍ୟ ପକ୍ଷରେ ଯେତେବେଳେ ଆପଣ କେବଳ ନିଜ ବିଷୟରେ କଥା ହେଉଥାନ୍ତି, ଲୋକମାନେ ଆପଣଙ୍କଠାରୁ ଦୂରେଇ ଯିବା ଆରମ୍ଭ କରନ୍ତି। ତେଣୁ ଯଦି ଆପଣ ନିଜ ବ୍ୟକ୍ତିତ୍ୱ ଏବଂ କଥାରେ ଆକର୍ଷଣ ଆଣିବାକୁ ଚାହାନ୍ତି, ତେବେ ଲୋକଙ୍କ ବିଷୟରେ ଅଧିକ କଥା ହେବା ଉଚିତ। ଏହିସବୁ ଛୋଟ ଛୋଟ କଥା, କିନ୍ତୁ ଯେଉଁ ବ୍ୟକ୍ତି ଏସବୁ ଶିଖେ, ତାଙ୍କୁ ଜଣେ ସଫଳ ବ୍ୟକ୍ତି ହେବାରେ ଦୁନିଆର କେହି ଅଟକେଇ ପାରିବେ ନାହିଁ। ଯିଏ କହିବା କଳା ଶିଖିଛି, ତାକୁ ଦୁନିଆର ଅନ୍ୟ କିଛି ଶିଖିବାର ଆବଶ୍ୟକତା ନାହିଁ। କାରଣ ଦୁନିଆର ସମସ୍ତ ଜ୍ଞାନଠାରୁ ବଡ଼ ଜ୍ଞାନ ହେଉଛି ଆପଣଙ୍କର କହିବାର ଜ୍ଞାନ, ଆପଣଙ୍କ ଶବ୍ଦର ଜ୍ଞାନ। ଯଦି ଆପଣ ଜଣେ ଭଲ ବକ୍ତା ହେବାକୁ ଚାହାନ୍ତି, ତେବେ ଏହି ଜିନିଷଗୁଡ଼ିକୁ ନିରନ୍ତର ଅଭ୍ୟାସ କରନ୍ତୁ। କେବଳ ଶୁଣିବା ଯଥେଷ୍ଟ ନୁହେଁ। ଯେତେବେଳେ ଏହିସବୁ ଜିନିଷ ଆପଣଙ୍କ ଦୈନନ୍ଦିନ ଜୀବନଶୈଳୀ ଏବଂ ଅଭ୍ୟାସରେ ଆସିଯିବ, ସେତେବେଳେ ବିଶ୍ୱାସ କରନ୍ତୁ, ଦିନେ ଆପଣ ମଧ୍ୟ ପ୍ରତ୍ୟେକ ହୃଦୟରେ ରାଜ କରିବେ।